ସଂକଟରେ ଆଳୁ ଚାଷୀ। ରାଜ୍ୟରେ ଆଳୁ ଦର ବୃଦ୍ଧି ଥିବା ବେଳେ ଆଳୁ ଚାଷ କରୁଥିବା ଚାଷୀମାନେ ବିଶେଷ ସୁବିଧା ପାଉନଥିବା କାରଣରୁ ଆଉ ଆଳୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ରାମିଆଳ ନଦୀ କୂଳରେ ରେକୁଳାଠାରୁ ଆରମ୍ଭ କରି ଇନ୍ଦିପୁର, ତେନ୍ତୁଳିସିଙ୍ଗା ଭଳି ଗାଁର ଚାଷୀମାନେ ଆଳୁ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଳୁ ବିହନ ଦର ବୃଦ୍ଧି ଚିନ୍ତାର କାରଣ ହୋଇଥିବା ବେଳେ ଅମଳ ସମୟରେ ଆଳୁକୁ ଦର ଅଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଆଳୁ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ତେବେ ଚାଲନ୍ତୁ ଶୁଣିବା କାମାକ୍ଷାନଗର ରେକୁଳା ନିକଟରେ ଆଳୁ ଚାଷ କରୁଥିବା ଚାଷୀ ଭାଇମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବୀଦତ୍ତ।
ରାଜ୍ୟରେ ବର୍ଷ ତମାମ ଆଳୁ ସଙ୍କଟ ଲାଗି ରହିଛି। ଏହି ଭିତରେ ମଧ୍ୟ କାମାକ୍ଷାନଗରର ରେକୁଳାଠାରେ କିଛି ଚାଷୀମାନେ ଆଳୁ ଚାଷକୁ ଆଦରି ନେଇଛନ୍ତି। ବିହନ ଅହେତୁକ ଦର ବୃଦ୍ଧି ସତ୍ତ୍ୱେ ଚାଷ କାମ ଆରମ୍ଭ କରିଛନ୍ତି। ତ ଚାଲନ୍ତୁ ସିଧାସଳଖ ଦେଖିବା, କିଛି ଚାଷୀମାନେ ଏଠି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ତ ଜଣେ ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ, ଯେଉଁ ଆଳୁ ଚାଷ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଆଳୁ ଚାଷ କରିବାକୁ? ଆଗକୁ ଏବେ ଆଉ ଚାଷୀମାନେ ଆଉ ମନ କରୁନାହାନ୍ତି କାହିଁକି?
ଆଳୁ 400 500 ପଡ଼ୁଥିଲା ବସ୍ତା, ଏଇନା ପଡ଼ୁଛି 1800। 1800ରେ ଯଦି ଆମେ ଆଣିକି କଲୁ, 4 ଟଙ୍କା 5 ଟଙ୍କା ବିକିବୁ, କ'ଣ ଲାଭ ଏଥିରେ?
ତ କ'ଣ ସୁବିଧା ହେଲେ ଆଳୁ ଚାଷ କରିବାକୁ ଲୋକ ମନ ବଳେଇବେ? ତ ଆଉ ଜଣେ ଚାଷୀ ଅଛନ୍ତି ଆମ ପାଖରେ, ତାଙ୍କୁ ସିଧାସଳଖ ପଚାରିବା, କାହିଁକି ଚାଷ କରିବାକୁ ମନ ବଳାଉନାହାନ୍ତି ଏବେ? ଆଗରୁ ଯେମିତି ଚାଷ ହେଉଥିଲା ଏଠି, ମାନେ ଯେତେ ବିଲ ଅଛି ପ୍ରାୟତଃ ଶହ ଶହ ଚାଷୀ ଏଠି ଚାଷ କରୁଥିଲେ ରେକୁଳାଠୁ ତେନ୍ତୁଳିସିଙ୍ଗା ଯାଏ। ତ ଏବେ ଚାଷ ପୁରା କମିଯାଇଛି ଏବଂ ଚାଷ ବିଳମ୍ବ ହେଇଛି। କାହିଁକି ଏମିତି ହେଉଛି, କ'ଣ କହିବେ ଏ ବିଷୟରେ?
ଆଳୁ ତ ରେଟ୍ ତ ଆକାଶ ଛୁଆଁ, ତେଣୁ ଆଳୁ କରିବା ପାଇଁ ବି ଚାଷୀ ଡରେ, ତଥାପି ବି ସାହସ କରିକିନି ଆଳୁ କରିବାକୁ ପ୍ରସ୍ତୁତ। ହେଲେ ଯଦି ମଞ୍ଜି ଖଣ୍ଡେ ଆମେ ଯଦି ବିହନ ରଖିବା ପାଇଁ ସୁବିଧା ଥାନ୍ତା ଆମ ପାଇଁ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ କି ଏଇ ଯେଉଁ ରେଟ୍ ଫେଟ୍ ହେଉଛି, ଏଥିପାଇଁ ଆମକୁ ଅସୁବିଧା କିଛି ସମ୍ମୁଖୀନ ଆମେ କରିବାକୁ ପଡ଼ନ୍ତା ନାହିଁ। ତେଣୁ
ତ ଆମେ ଶୁଣୁଥିଲେ ଚାଷୀମାନେ କହୁଛନ୍ତି କି ଏଠି ଚାଷୀ ତାଙ୍କର ଯେଉଁ ଆଳୁ ଚାଷ କରୁଛନ୍ତି, ତାକୁ ସଂରକ୍ଷଣ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ଆପଣ, ଯେଉଁ ଆଳୁ ଚାଷ ପାଇଁ ଲୋକ ଏବେ ମନ ବଳାଉନାହାନ୍ତି?
ହଁ, ଆଳୁ ଆଗରୁ ମାନେ ଶସ୍ତା ଥିଲା, ଏବେ କି ବସ୍ତାଟା 1800 ଟଙ୍କା ଏବେ ବିକ୍ରି ହେଉଛି। କି ଶୀତଳ ଭଣ୍ଡାରଟେ ନଥିବାରୁ କାମାକ୍ଷାରେ ଆଳୁ କହିଲେ ବିକିଲା ବେଳକୁ ନୂଆ ଆଳୁ 7 ଟଙ୍କା 8 ଟଙ୍କା ରେଟ୍ରେ ଯାଉଛି। ତ ସେଥିପାଇଁ ଚାଷୀମାନେ ମାନେ କରିବାକୁ ମନ ବଳଉନାହାନ୍ତି।
ତ ଆମେ ଶୁଣୁଥିଲେ ସିଧାସଳଖ ଏଠୁ ରେକୁଳାରୁ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ଏଠି କାମାକ୍ଷାନଗରରେ କୌଣସି ସଂରକ୍ଷଣ କରିବା ପାଇଁ, ଆଳୁକୁ ସଂରକ୍ଷଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବିହନକୁ ବହୁତ ଦରରେ କିଣୁଛନ୍ତି, ବିକିଲା ବେଳକୁ 4 ଟଙ୍କା 5 ଟଙ୍କାରେ ବିକିବାରୁ ଏଠି ମନ ବଳାଉନାହାନ୍ତି। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହ ରିତେଶ ବ୍ରହ୍ମା, ତୃପ୍ତି ନ୍ୟୁଜ୍ ଓଡ଼ିଆ।